ହରମୁଜରେ ମୁହାଁମୁହିଁ ଚୀନ ୟୁଏସ୍। ସମୁଦ୍ର ମଝିରେ ଆମେରିକା ଚୀନ ମୁହାଁମୁହିଁ। କଟକଣା ସତ୍ତ୍ୱେ କୌଶଳରେ ସୀମା ପାର ହେଲା ଚୀନ ଟ୍ୟାଙ୍କର। ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା କଟକଣା ଜାରି କରିଛି ଆମେରିକା। ହେଲେ ଆମେରିକା କଟକଣାକୁ ଖୋଲା ଚ୍ୟାଲେଞ୍ଜ କରିଛି ଡ୍ରାଗନ। ବ୍ଲକେଡ୍ ଜାରି ହେବାର ଠିକ୍ 24 ଘଣ୍ଟା ପରେ ଚୀନ ମାଲିକାନାରେ ଥିବା ଏକ ବିବାଦୀୟ ତେଲବାହୀ ଜାହାଜ ହୋର୍ମୁଜ ଅତିକ୍ରମ କରିଛି। ଆମେରିକା ବ୍ୟାନ୍ କରିଥିବା ରିଚ୍ ଷ୍ଟାରି ନାମକ ଏହି ଜାହାଜଟି ପାରସ୍ୟ ଉପସାଗରରୁ ସଫଳତାର ସହ ବାହାରକୁ ଆସିଛି। କାଲି ଆମେରିକା କଟକଣା ଲାଗୁ କରିବା ପରେ ଏହି ଜାହାଜଟି ପ୍ରଥମେ ଭୟରେ ପଛକୁ ଫେରିଯାଇଥିଲା, କିନ୍ତୁ କିଛି ଘଣ୍ଟା ପରେ ଏହା ନିଜର ଚୀନ ମାଲିକାନା ଏବଂ ଚୀନ କର୍ମଚାରୀଙ୍କ ସୂଚନା ପ୍ରସାରଣ କରି ପୁଣି ଯାତ୍ରା ଆରମ୍ଭ କରିଥିଲା ଏବଂ କୌଣସି ବାଧାବିଘ୍ନ ବିନା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଅତିକ୍ରମ କରିଥିଲା। ଉକ୍ତ ଜାହାଜରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ରହିଛି। ତେବେ ଏହା ଇରାନରୁ ନୁହେଁ, ବରଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରୁ ଲୋଡ୍ କରାଯାଇଥିଲା। ଏହି କାରଣରୁ ଆମେରିକା ନୌସେନା ଜାହାଜଟିକୁ ଅଟକାଇ ନଥିବା ଅନୁମାନ କରାଯାଉଛି। ଟ୍ରମ୍ପ ଗତ ରବିବାର ଇରାନ ଉପରେ ନୌସେନା କଟକଣା ଘୋଷଣା କରିଥିଲେ। ଇରାନ ସହ ଚାଲିଥିବା ସିଜ୍ ଫାୟାର ଆଲୋଚନା ବିଫଳ ହେବା ପରେ ତେହରାନ ଉପରେ ଚାପ ପକାଇବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ତେବେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର। ବିଶ୍ୱର ପ୍ରାୟ 20% ତେଲ କାରବାର ଏହି ପଥ ଦେଇ ହୋଇଥାଏ। ଚୀନ ହେଉଛି ମଧ୍ୟପ୍ରାଚ୍ୟରୁ ତେଲ ଆମଦାନୀ କରୁଥିବା ସବୁଠାରୁ ବଡ଼ ଦେଶ। ତେଣୁ ନିଜର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା ପାଇଁ ଚୀନ ବାରମ୍ବାର ସମୁଦ୍ରରେ ମୁକ୍ତ ଯାତାୟାତ ସପକ୍ଷରେ ଯୁକ୍ତି ବାଢ଼ିଛି। ରିଚ୍ ଷ୍ଟାରି ଜାହାଜର ସଫଳ ଯାତ୍ରା ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଆମେରିକାର ଏହି ନୌସେନା କଟକଣାକୁ କାର୍ଯ୍ୟକାରୀ କରିବା ଏତେଟା ସହଜ ହେବ ନାହିଁ, ବିଶେଷ କରି ଚୀନ ସହ ଜଡ଼ିତ ଜାହାଜଗୁଡ଼ିକ କ୍ଷେତ୍ରରେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆମେରିକା ଏବଂ ଇରାନ ଭିତରେ ଯେତେବେଳେ ବିଫଳ ହେଲା, ଇଏ ହୋର୍ମୁଜରେ ଗୋଟେ ବଡ଼ ବ୍ଲକେଡ୍ କଲେ ଟ୍ରମ୍ପ। ଇଏ ନିର୍ଦ୍ଦେଶ ଦେଲେ ଯେ ଇରାନରୁ କୌଣସି ଜାହାଜ ଆସିପାରିବ ନାହିଁ ବା କୌଣସି ଜାହାଜ ସେଠାକୁ ଯାଇପାରିବ ନାହିଁ। ତେହରାନ ଉପରେ ଚାପ ପକାଇବା ପାଇଁ ଇଏ ଗୋଟେ ବ୍ଲକେଡ୍ ସୃଷ୍ଟି କଲେ। କିନ୍ତୁ ଏଇ ବ୍ଲକେଡ୍ ସତ୍ତ୍ୱେ ଚୀନର ଜାହାଜ ସଫଳତାର ସହ ସେଠାକୁ ଅତିକ୍ରମ କରିଆସିଛି। ଇଏ କୋଉଠି ନା କୋଉଠି ଆମେରିକାକୁ ସମୁଦ୍ରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇନି କି ଚୀନ, ଡକ୍ଟର ଦାସ?
ଦେଖନ୍ତୁ, ଜଣାତରେ ହଉ ବା ଅଜଣାତରେ ହଉ, ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଟ୍ରମ୍ପଙ୍କର ଯଦି ଗତ ଅତିକମରେ 15 ଦିନର ବୟାନକୁ ଆମେ ଆନାଲିସିସ୍ କରିବା, ଦେଖିବା କି ଗୋଟିଏ କଥା କହିଲା ପରେ ପରବର୍ତ୍ତୀ ସମୟରେ ସେ ତାର ପଟ ପରିବର୍ତ୍ତନ କରୁଛନ୍ତି ବା ତାର ଠିକ ଓଲଟା କଥା କହୁଛନ୍ତି, ବିପରୀତ କଥା କହୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ୟୁରୋପିଆନ ଯୋଉ ସମର୍ଥକ ରାଷ୍ଟ୍ରମାନେ ସହଯୋଗ କରିବା ପାଇଁ ମନା କରିଦେଇଥିଲେ, ସେତେବେଳେ ଟ୍ରମ୍ପଙ୍କର ହରମୁଜରେ କିଛି ନେବାର ବା କିଛି ଦେବାର ନାହିଁ ଏବଂ ସେଥିପାଇଁ ସେ ତା ଉପରେ ଧ୍ୟାନ ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖନ୍ତୁ, ସେ ଶାନ୍ତି ଆଲୋଚନା ହଉ ବା ଶାନ୍ତି ଆଲୋଚନାର ବିଫଳତା, ଦେଖନ୍ତୁ, ଗୋଟିଏ ରାଉଣ୍ଡ ଶାନ୍ତି ଆଲୋଚନାରେ କେବେ କୌଣସି ପ୍ରକାରର ନିଷ୍କର୍ଷ ବାହାରିବା ନିଶ୍ଚିତ ଭାବରେ ମୁସ୍କିଲ ଥାଏ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ଲଗାତାର ଭାବରେ ଶାନ୍ତି ଆଲୋଚନା ଜାରି ରହିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଟ୍ରମ୍ପ ଯେଭଳି ଭାବରେ ଯଦି ଆମେରିକା ତରଫରୁ ଇରାନକୁ କୁହାଯାଉଥିଲା କି ଯୋଉ ପ୍ରକାର ବ୍ଲକେଡ୍ ବା ଯେଭଳି ଭାବରେ ମିଲିଟାରୀ ଆକ୍ସନ ନେଇ ସେ ତାକୁ ଗୋଟେ ପ୍ରକାର ବ୍ଲକ୍ କରିଦେଇଛି, ତା ବିରୋଧରେ କୁହାଯାଉଥିଲା, ବର୍ତ୍ତମାନ ଆମେରିକା ହୁଏତ ଅଜଣାତରେ କି ଜାଣତରେ ଆମେ କହିପାରିବାନି, ସେ ବର୍ତ୍ତମାନ ଯୋଉ ୟୁଏସ୍ ନାଭି ଦ୍ୱାରା ତାକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛି ବା ସେଥିପାଇଁ ଚେଷ୍ଟା ଆରମ୍ଭ ହେଇଯାଇଛି, ସେଇଟା ନିଶ୍ଚିତ ଭାବରେ କୁହାଯାଉଛି ଯେ ଯାହା ଯୋଉଟା କୁହାଯାଏ କି ଦୁଇଟା ରଙ୍ଗ କେବେ ଗୋଟିଏ ରାଇଟ୍ ହେଇପାରିବ ନାହିଁ, ଠିକ୍ ସେଇଭଳି ଯଦି ଇରାନ ତରଫରୁ ଭୁଲ କରାଯାଉଥିଲା, ଆପଣ ତାକୁ ଆଉ ଗୋଟିଏ ଭୁଲ କରି କେବେ ବି ଏହାକୁ ଠିକ ସଠିକ ଭଳି ଆଖ୍ୟା ଦେଇପାରିବେ ନାହିଁ ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ କୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ
କିନ୍ତୁ ସବୁଠୁ ବଡ଼ କଥା ଡକ୍ଟର ଦାସ, ଚୀନ ୟାକୁ ଖାତିର କରିନି। କାରଣ ଯେମିତି ଆମେ ଆଲୋଚନା କରୁଥିଲେ, ସବୁଠାରୁ ଅଧିକ ମଧ୍ୟପ୍ରାଚ୍ୟରୁ ତେଲ ଆମଦାନୀ କରିଥାଏ ଚୀନ। ତେଣୁ ଏଭଳି ବ୍ଲକେଡ୍ କୋଉଠି ନା କୋଉଠି ଚୀନ ପାଇଁ ଗୋଟେ ବ୍ୟାରିୟର ସୃଷ୍ଟି କରିପାରେ। ତେଣୁ ୟୁଏସ୍ର ବ୍ଲକେଡ୍କୁ ମାନି ନାହିଁ ଚୀନ। ଗୋଟିଏ ଜାହାଜ ସୁରକ୍ଷିତ ଭାବରେ ଆସିଛି। ୟାର ଅର୍ଥ ଏହା ନୁହେଁ କି ଡକ୍ଟର ଦାସ, ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ୟୁଏସ୍କୁ ଏବଂ କୋଉଠି ନା କୋଉଠି ଚୀନ ଇଏ ବାର୍ତ୍ତା ମଧ୍ୟ ଦେଉଛି ଯେ ଆମେରିକାର କଟକଣାକୁ କାର୍ଯ୍ୟକାରୀ କରିବା ଏତେଟା ସହଜ ହେବ ନାହିଁ, ଡକ୍ଟର ଦାସ?
ସେଇଟା ନିଶ୍ଚିତ ଭାବରେ ଆପଣ ଚୀନର ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିବେ, ଏଇ ଯୋଉ ବ୍ଲକେଡ୍ କଥା ଆମେରିକା ତରଫରୁ କୁହାଗଲା ପରେ ଯୋଉଭଳି ଭାବରେ ଆକୁ ଡେଞ୍ଜରିୟସ୍ ଏବଂ ଇରେସ୍ପନ୍ସିବଲ ଆକ୍ସନ ବୋଲି କୁହାଯାଇଛି ଏବଂ କୁହାଯାଇଛି ଯେ କି କୌଣସି ପ୍ରକାର ଯୋଉ ଲ ଅଫ୍ ଜଙ୍ଗଲ ବା ଜଙ୍ଗଲ ରାଜକୁ ଏଭଳି ଭାବରେ ପରମିଶନ ଦିଆଯିବା ଉଚିତ ନୁହେଁ। କାରଣ ଦେଖନ୍ତୁ, ଯୋଉ ଜାଗାରେ ଜୋରଦାର ମୁଲକ ତାର ହୁଏ ଏବଂ ଯୋଉଭଳି ଭାବରେ ଆମେ ଅତୀତରେ ମଧ୍ୟ ଆଲୋଚନା କରୁଛେ, ଯୋଉ ଗୋଟେ ଫ୍ରିଡମ ଅଫ ନାଭିଗେସନ ଯୋଉ।
ଯୋଉଠିକି ବିଶ୍ୱର ପଣ୍ୟ ଦ୍ରବ୍ୟ କାରବାର ହେବା ପାଇଁ ସାମୁଦ୍ରିକ ପଥ ଉପରେ ନିର୍ଭର କରିବା ପାଇଁ ପଡ଼େ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଟା କିଭଳି ସାଂଘାତିକ ଭାବରେ ବିଶ୍ୱର ଅର୍ଥନୀତି, ବିଶ୍ୱର ସମସ୍ତ ପ୍ରକାର କ୍ଷେତ୍ରକୁ ଆଫେକ୍ଟେଡ କରିବା, ଆମେ ଭଲ ଭାବରେ ଏସିଆନ୍ କଣ୍ଟ୍ରିଜ ମାନେ ଆଟଲିଷ୍ଟ ଆମେ ଭଲ ଭାବରେ ବୁଝିପାରୁଛେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଗଲା ପରେ। ଏବଂ ସେଇ କଥାକୁ ବର୍ତ୍ତମାନ ଦୋହରାଇ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ନିଜେ ତାକୁ ଗୋଟେ ପ୍ରକାର ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମେରିକାର ଇରାନ ଉପରେ ପ୍ରେସର, ତା ଦ୍ୱାରା ଆମେରିକୀୟ ସମର୍ଥିତ କେତେ ରାଷ୍ଟ୍ର ତାପରେ ପ୍ରଭାବିତ ହେଉଛନ୍ତି। ଆପଣ ଦେଖନ୍ତୁ, ୟୁଏଇ ମଧ୍ୟ ବର୍ତ୍ତମାନ ଆକୁ ଜଣା ଯୋଉ ଗଣମାଧ୍ୟମରେ ପ୍ରକାଶ ପାଉଛି କି ୟୁଏଇ ମଧ୍ୟ ଏହା ଉପରେ ଗୋଟେ ପ୍ରକାର ନିଜର ବିରୋଧ ପ୍ରକାର ପ୍ରକଟ କରିଛି କି ଏଭଳି ପ୍ରକାରର ନିଷ୍ପତ୍ତି ନିଆ ନଯାଉ। କାରଣ ୟୁଏଇରେ ଆପଣ ଦେଖନ୍ତୁ, ଯଦି ଆପଣ ସେ ଯୋଉ ପର୍ସିଆନ ଗଲ୍ଫରୁ ନେଇ ଗଲ୍ଫ ଅଫ୍ ଓମାନକୁ ଏବଂ ମଝିରେ ରହିଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ସେଥିରେ ଦେଖିବେ ଆଉ କିଭଳି ଭାବରେ ଯୋଉ ୟୁଏଇର ଯୋଉ ପ୍ରକାରର ବନ୍ଦର ବା ଯୋଉ ପ୍ରକାରର ପୋର୍ଟ ଗୁଡ଼ିକୁ କିଭଳି ଭାବରେ ଆଫେକ୍ଟେଡ ହେବେ। ଯଦିଓ କୁହାଯାଉଛି ଯେ କେବଳ ଇରାନିଆନ ଏକ୍ସପୋର୍ଟ ବା ଇରାନିଆନ ଇମ୍ପୋର୍ଟ ଯାହା କିଛି କରାଯାଉଛି ତା ଉପରେ ପ୍ରଭାବିତ ହେବେ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟ କଥା ମୁଁ କହିଦେଇପାରେ।
ଇଏ ଡକ୍ଟର ଦାସ, ଇଏ ଗୋଟେ ସମ୍ଭାବନା ଅଛି କି ଇଏ ଯୋଉ ଜାହାଜ ଚୀନର ଅତିକ୍ରମ କରିଛି, ମାନେ ଆମେରିକାର କଟକଣା ସତ୍ତ୍ୱେ ସେ କ୍ରସ୍ କରିକି ଆସିଲା, ଅତିକ୍ରମ କରିକି ଆସିଲା ଏବଂ ତାକୁ ଆମେରିକା ନୌସେନା ଅଟକେଇ ପାରିଲେ ନାହିଁ ବା ଅଟକାଇଲେ ନାହିଁ, ଇଏ କୋଉଠି ନା କୋଉଠି ଯେହେତୁ ୟୁଏଇରୁ ସେମାନେ ମିଥାନଲ ଲୋଡ କରିକି ଆଣୁଥିଲେ, ଇରାନରୁ ଆସୁନଥିଲା, ସେଥିପାଇଁ ଅଟକାଇଲେ ନାହିଁ, ଏ ସମ୍ଭାବନା ଅଛି କି ଡକ୍ଟର ଦାସ?
ଯୋଉ ଦେଖନ୍ତୁ, ଜାହାଜରେ ସେ ଯୋଉ ଜାହାଜରେ କାହାର ଫ୍ଲାଗରେ ଆସୁଥିଲା? ମାଲାଭି, ଯୋଉଟା ଗୋଟେ ଆଫ୍ରିକୀୟ ରାଷ୍ଟ୍ର, ଯୋଉଟା ଗୋଟେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଏବଂ ପ୍ରଥମ ଥର ତାକୁ ଫେରେଇ ଦିଆଯାଇଥିଲା। କିନ୍ତୁ କୁହାଯାଉଛି ଯେ ଯେତେବେଳେ ଜଣାଗଲା ଯେ ତାର ଯୋଉ କ୍ରୁ ବା ଯୋଉମାନେ ନୌସେନା ଯୋଉମାନେ ଅଛନ୍ତି, ତାର ଷ୍ଟାଫ ଅଛନ୍ତି ବା ଯୋଉମାନେ ନାଭାଲ ଫୋର୍ସ ଅଛି ତା ଭିତରେ ସେ ଜାହାଜର, ସେମାନେ ଯେହେତୁ କୁହାଗଲା ଯେ ସେ ଚାଇନିଜ କ୍ରୁ ବୋଲି, ସେତେବେଳେ ତାକୁ ଫେରେଇ ଦିଆଗଲା। ପରବର୍ତ୍ତୀ ସମୟରେ ହୁଏତ ଆମେରିକା ଗୋଟେ ଯୋଉ ଫେସ୍ ସେଭିଂ ଗୋଟେ ପ୍ରକାରର କହିବା ପାଇଁ ବାଧ୍ୟ ହେଉଛି କି ଇରାନର ନଥିଲା, କିନ୍ତୁ ଆପଣ ଯେତେବେଳେ ମାଲାଭିରେ ପତାକା ଲଗେଇ ବା ନ୍ୟାସନାଲ ଫ୍ଲାଗ ଲଗେଇ ଯାଉଥିଲା, ଆପଣ ସେତେବେଳେ ତାକୁ ଅଟକେଇଲେ ଏବଂ ସେ ଜାହାଜ, ଆଉ ଗୋଟିଏ କଥା ହେଲା, ଏଇ ଯୋଉ ଜାହାଜଟି ଏଇଟା ହେଲା ସାଙ୍ଘାଇ ସିପିଂ କର୍ପୋରେସନର ଅନ୍ତର୍ଭୁକ୍ତ ଏବଂ ଏଇଟା ଗତ 2 ବର୍ଷ ଧରି ବ୍ଲାକ୍ ଲିଷ୍ଟେଡ ଅଛି, କାରଣ ଆମେରିକାନ ଯୋଉ ସାଙ୍କସନ ଇରାନ ଉପରେ ଥିଲା କି କୌଣସି ପ୍ରକାର ପେଟ୍ରୋଲିୟମ ପ୍ରଡକ୍ଟ ଏକ୍ସପୋର୍ଟ କରିପାରିବ ନାହିଁ, ତାକୁ ଭ୍ରୂକ୍ଷେପ ନ କରି ଚାଇନା ତରଫରୁ ଏଇ ଜାହାଜ ବ୍ୟବହାର କରି ଇରାନରୁ ତାର ତୈଳ ଆମଦାନୀ କରୁଥିଲା। ଏବଂ ଏଗୁଡ଼ିକୁ ଯଦି ଆପଣ ପଏଣ୍ଟ ଦେଖିବେ, ଗୋଟେ ଯୋଉଗୁଡ଼ା କୁହନ୍ତି ସାଙ୍କସନ ସିପ୍ ଏବଂ ସିଏ ଗତ 2 ବର୍ଷ ଧରି ସାଙ୍କସନ ଲିଷ୍ଟରେ ଥିଲା ଏବଂ ତାକୁ ଆପଣ ଛାଡ଼ି ଦେଉଛନ୍ତି, ତା ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଆମେରିକା ଯେହେତୁ ଚାଇନା ପ୍ରାୟ 38 ଭାଗ ତାର 100 ଭାଗରୁ 38 ଭାଗ ତାର ତେଲ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ନବା ଆଣିବା କରିବା, ଆମଦାନୀ କରିଥାଏ ଏବଂ 25 ଭାଗ ଏଲଏନଜି ସେଥିରେ। ସେଇଟା ନିଶ୍ଚିତ ଭାବରେ ଚାଇନା ବହୁତ ବଡ଼ ଧରଣର
ଏକ୍ଜାକ୍ଟଲି, ଇଏ ଚୀନ ଯେମିତି ଆମେ ଆଲୋଚନା କରୁଛେ ଡକ୍ଟର ଦାସ, ଇଏ ମାନେ ସବୁଠାରୁ ଅଧିକ ମଧ୍ୟପ୍ରାଚ୍ୟରୁ ଚୀନ ହେଉଛି ଆମଦାନୀ କରୁଥିବା ସବୁଠାରୁ ବଡ଼ ଦେଶ, ତେଲ ଆମଦାନୀ କରୁଥିବା ସବୁଠାରୁ ବଡ଼ ଦେଶ। ତେଣୁ ଯେତେବେଳେ ଆମେରିକା ଏଇ ବ୍ଲକେଡ୍ ସୃଷ୍ଟି କରିଛି ଏବଂ ସେ ବ୍ଲକେଡ୍ ସତ୍ତ୍ୱେ ଚୀନ ଯେତେବେଳେ ତାର ଗୋଟିଏ ଜାହାଜ ନେଇ ଆସିଛି, ଗୋଟେ କଡ଼ା ଚ୍ୟାଲେଞ୍ଜ ତ ଦେଇଛି ଆମେରିକାକୁ ଏବଂ ଇଏ ଗୋଟେ ବଡ଼ ମେସେଜ ବି ନୁହେଁ କି ଡକ୍ଟର ଦାସ, କି ଯଦି ଆମେରିକା ତରଫରୁ ଚୀନକୁ ଅଟକାଇବାକୁ ଚେଷ୍ଟା କରାଗଲା, ତାହେଲେ ହୁଏତ ଚୀନ ଆଗକୁ ଡାଇରେକ୍ଟଲି ଯୁଦ୍ଧରେ ଏଣ୍ଟ୍ରି ମଧ୍ୟ ନେଇପାରେ ଡକ୍ଟର ଦାସ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯୁଦ୍ଧକୁ ଏସ୍କାଲେଟ୍ କରିବାରେ ସାହାଯ୍ୟ କରିପାରେ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାଇନା ଇନଡାଇରେକ୍ଟଲି ହୁଏତ ଅସ୍ତ୍ରଶସ୍ତ୍ର ଇରାନକୁ ଯୋଗେଇ ଦେଉଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ପ୍ରତ୍ୟକ୍ଷ ଭାବରେ କୌଣସି ଯୁଦ୍ଧକୁ ଆମେରିକା ବିରୋଧରେ ଷ୍ଟେଟମେଣ୍ଟ ଦେଇନାହିଁ। ଯଦିଓ ନିନ୍ଦା କରିଥିଲେ ସେମାନେ ଯୋଉ ଅଲି ଖମେନିଙ୍କର ମୃତ୍ୟୁକୁ ବଗେରା ବଗେରା। କିନ୍ତୁ କଥା ହଉଛି, ଯଦି ତାଙ୍କର ତୈଳ ଆମଦାନୀକୁ ଏହା ଦ୍ୱାରା, କାରଣ ଆମେ ଜାଣିଛେ ଯେ କେତେ ଭାଗ ଇରାନରୁ ଚାଇନା ଆମଦାନୀ କରିଥାଏ ଏବଂ ସେଇ ଯୋଉ ନେକ୍ସଟ ଷ୍ଟେଜରେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ନିଶ୍ଚିତ ଭାବରେ ମୁହାଁମୁହିଁ ହେବାଟା ସ୍ୱାଭାବିକ ଏବଂ ସେଇଟା ନିଶ୍ଚିତ ଭାବରେ ଯୁଦ୍ଧର ଗତିକୁ ବା ମୋଡକୁ ବଦଳାଇ ଦେଇପାରେ। ଏବଂ ସେଇଥିପାଇଁ ହୁଏତ ଆମେରିକାର ଏଇ ଯୋଉ କନସିଲିଏଟରୀ ଷ୍ଟେପ୍, ଯୋଉଟାକି ଏଇ ଯୋଉ ଆପଣ କହିଲେ ରିଚ୍ ଷ୍ଟାରିକୁ ଜାହାଜକୁ ଛାଡ଼ିଦେବାର ଗୋଟେ ହୁଏତ ଅଲଗା ଗୋଟେ ଦିଗ ହେଇପାରେ। ଏବଂ ଏଇ ମେସେଜ ଦେଇ ହୁଏତ ଆପଣ ଦେଖନ୍ତୁ, ଯେହେତୁ ଅଲଗା କିଛି ସମର୍ଥକ ରାଷ୍ଟ୍ର ଅଛନ୍ତି, ଯେଭଳି ଭାବରେ ୟୁଏଇ ମଧ୍ୟ ଡିମାଣ୍ଡ କରୁଛି ଏବଂ ଅନ୍ୟ ରାଷ୍ଟ୍ରମାନେ, ଓମାନ ହୁଏତ ଡିମାଣ୍ଡ କରିପାରେ, ଏହାର ଦ୍ୱାହି ଦେଇ ହୁଏତ ଆମେରିକା ଏ ବ୍ଲକେଡକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଇଦର ଓହରି ଆସିପାରେ, ନଚେତ ଏଥିରେ କିଛି ଗୋଟେ ପ୍ରକାରର କୋହଳ ନୀତି ଅବଲମ୍ବନ କରିପାରେ। କାରଣ ଇଏ ଯଦି ଏଥିରେ କଠୋର ନୀତି ଅବଲମ୍ବନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେରିକାକୁ ମଧ୍ୟ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ।
ବିଲକୁଲ, ଚ୍ୟାଲେଞ୍ଜର ସମ୍ମୁଖୀନ ଏବେଠୁ ହେଲାଣି ଆମେରିକା। ସମୁଦ୍ରରେ ହୋର୍ମୁଜରେ ବର୍ତ୍ତମାନ ଚୀନ ଆମେରିକାକୁ କଡ଼ା ଚ୍ୟାଲେଞ୍ଜ ଦେଇଛି, ତା ବ୍ଲକେଡକୁ ମାନିନି। ବ୍ଲକେଡ ସତ୍ତ୍ୱେ ହୋର୍ମୁଜରୁ ସୁରୁଖୁରୁରେ ତାର ଜାହାଜକୁ ନେଇ ପଳେଇ ଆସିଛି ଚୀନ ଏବଂ ଇଏ କୋଉଠି ନା କୋଉଠି କଡ଼ା ଚ୍ୟାଲେଞ୍ଜ ଆମେରିକାକୁ ଦେଇଛି ଚୀନ ଏବଂ ଇଏ ଗୋଟେ ମେସେଜ ମଧ୍ୟ ଯେ ଆମେରିକାର ଏଇ କଟକଣା ଏତେଟା ସହଜ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।